ସେ ବି ଏମିତି ସେମିତି କେହି ନୁହଁ, ଧର୍ମା ପ୍ରଡକ୍ସନର ହର୍ତ୍ତାକର୍ତ୍ତା ବିଧାତା ଯିଏ କରଣ ଜୋହର। ଲୋକମାନେ ହଲ୍ ଯିବା ଆରମ୍ଭ କଲେ, ସିନେମାଟି ଦେଖିଲେ ଆଉ ବଡ଼ ଗୋଟେ ସକ୍ସେସ୍ ହେଲା ସିନେମାଟି। ମାନେ ଟିକେ ଚୋରି ଚୁରା କରିକି ଗୋଟେ ନେଇ ଆସୁଥିଲେ, କପି କରିଦଉଥିଲେ, ଦର୍ଶକକୁ ଜାଣି ପକଉଥିଲେ। ରିଲିଜ ହଉଛି ଚାରିଧାମ ସିନେମା, ଆପଣମାନେ ଜାଣିଛନ୍ତି। ସୋ ହ୍ୟାଲୋ, ହାଏ, ନମସ୍କାର। ଆଜି ମୁଁ ଆପଣଙ୍କୁ ବହୁତ ହି ସୁନ୍ଦର ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଯାଉଛି। ହଁ, ଯୋଉ ନ୍ୟୁଜ୍ଟା ଶୁଣିଲେ ଆପଣମାନେ ମଧ୍ୟ ଖୁସି ହେଇଯିବେ। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ଏଇ ଗୁଡ୍ ନ୍ୟୁଜ୍ର ଶ୍ରେୟ ବା କ୍ରେଡିଟ୍ ମୁଁ ସବୁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି, ପବ୍ଲିକକୁ, ଅଡିଏନ୍ସକୁ, ସବୁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଏଥିପାଇଁ କି ଆପଣମାନେ ହିଁ ପ୍ରଥମ ପ୍ରତିବାଦ କରିଥିଲେ, କି ଆପଣମାନେ ହିଁ କହିଥିଲେ କି ଆମେ ଆଉ କପି ସିନେମା ଦେଖିବା ନାହିଁ। ଯେତେ ସୁନ୍ଦର କପି ସିନେମା କରନ୍ତୁ, ଯେତେ ଭଲ ଓଡ଼ିଆ ସିନେମା କରନ୍ତୁ, କିନ୍ତୁ ଆମେ ଆଉ ଦେଖିବା ନାହିଁ। ସେଥିପାଇଁ ଆପଣମାନେ ଫିଲ୍ମ ଆସିବା କି ଫିଲ୍ମ ହଲ୍ ଯିବା ବନ୍ଦ କରିଦେଲେ, ଯାହାଫଳରେ ଓଡ଼ିଆ ଫିଲ୍ମ ମେକର ମାନେ କି ନିର୍ମାତା ମାନେ ସେମାନେ ଚାହିଁଲେ କି ଆଉ ଓଡ଼ିଆ ସିନେମା କପି ଯେତେ ଭଲ କଲେ ଆଉ ଚାଲିବ ନାହିଁ କି କେହି ଦେଖିବେ ନାହିଁ। ତାପରେ କଣ ହଉଥିଲା, ଯୋଉମାନେ ଟିକେ ଚୋରି ଚୁରା କରିକି ଗୋଟେ ନେଇ ଆସୁଥିଲେ, କପି କରିଦଉଥିଲେ, ଦର୍ଶକକୁ ଜାଣି ପକଉଥିଲେ। ହଁ, କାରଣ ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ ଫୋନ। ଯିଏ ଚାହିଁବ କୋଉ ସିନେମାର କପି ହେଇଛି, ଆମେ ହିନ୍ଦୀ ସିନେମା ଦେଖୁଛେ, ତେଲୁଗୁ ଦେଖୁଛେ, ସାଉଥ ଦେଖୁଛେ, ତ ଜାଣି ପକଉଥିଲେ ଫଟାକ କିନା କୋଉ ସିନେମାରୁ ତମେ କପି କରୁଛ। ଆଉ ଜାଣିକି ଆମେ ଭିଡ଼ିଓ ମାଧ୍ୟମରେ କହିଦଉଥିଲେ, ଯାହାଫଳରେ ସେମାନେ ବ୍ଲେମ୍ ହଉଥିଲେ। ତ ତେଣୁ କରିକି ସେମାନେ ଯେତେବେଳେ କହିଦେବେ ଆମେ କପି କରି ନଉଛୁ, ତ ଜଣା ପଡିଯିବ କପି। ତ ସେଥିପାଇଁ ସେମାନେ ସଜାଗ ହେଲେ ଆଉ କପି ସିନେମା କରିବା ପାଇଁ ଟୋଟାଲି ବନ୍ଦ କରିଦେଲେ। ସେଥିପାଇଁ ସେମାନେ ଚିନ୍ତା କଲେ କି ଆମେ ଅରିଜିନାଲ କାହାଣୀ କରିବା, ଓଡ଼ିଶା ଭିତରର କାହାଣୀ କରିବା। ତାପରେ କାହାଣୀ ଆରମ୍ଭ ହେଇଥିଲା ଫିଲ୍ମ ଦମନ। ହଁ, ଦମନ ଗୋଟେ ଏମିତି ସିନେମା ଯାହାଫଳରେ ଲୋକମାନଙ୍କ ସବୁ କିଛି ବଦଳେଇ ଦେଲା। ଲୋକମାନେ ହଲ୍ ଯିବା ଆରମ୍ଭ କଲେ, ସିନେମାଟି ଦେଖିଲେ ଆଉ ବଡ଼ ଗୋଟେ ସକ୍ସେସ୍ ହେଲା ସିନେମାଟି। ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଏଇ ସିନେମାର ଚର୍ଚ୍ଚା ହେଲା। ସମସ୍ତେ ଜାଣିଲେ କି ଭଲ କାହାଣୀଟେ। ତାପରେ ନିର୍ମାତା ମାନେ ମଧ୍ୟ ସଜାଗ ହେଲେ କି ଦେଖ, ପ୍ରଥମ ସିନେମା ଆମେ ଅରିଜିନାଲ କଲୁ, ଲୋକମାନେ ଆସିଲେ, ଦେଖିଲେ, ସକ୍ସେସ୍ କଲେ। ସେମିତି ଆମେ ଯଦି ଆହୁରି ଅରିଜିନାଲ କାହାଣୀ କରିବା, ତାହେଲେ ଲୋକମାନେ ଆସିକି ନିହାତି ସିନେମା ହଲରେ ଦେଖିବେ। ବର୍ତ୍ତମାନ ସମୟରେ ଭଲ ଭଲ ସିନେମା ଆସୁଛି। ତ ଏଇଟା କହିବାର ମୋର ଅର୍ଥ ହେଉଛି, ରିସେଣ୍ଟଲି ଆମର ଯାଇଥିବା ରଜରେ ରିଲିଜ ହେଇଥିଲା ବାବୁସାନଙ୍କ ସିନେମା ବୋଉ ବୁଟୁ ଭୂତ। ହଁ, ବହୁତ ଜଲ୍ଦି ବୋଉ ବୁଟୁ ଭୂତ ହିନ୍ଦୀ ସିନେମାରେ ରୂପାନ୍ତର ହେବା ପାଇଁ ଯାଉଛି। ମାନେ ଏଇ ଫିଲ୍ମର କାହାଣୀକୁ ହିନ୍ଦୀରେ ରିମେକ୍ କରିବା ପାଇଁ ଯାଉଛନ୍ତି। ଆଉ ସେ ବି ଏମିତି ସେମିତି କେହି ନୁହଁ, ଧର୍ମା ପ୍ରଡକ୍ସନର ହର୍ତ୍ତାକର୍ତ୍ତା ବିଧାତା ଯିଏ କରଣ ଜୋହର, ଫିଲ୍ମ ନିର୍ମାତା, ସେଇ ସିନେମାକୁ ରିମେକ୍ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେ ବାବୁସାନଙ୍କ ସହିତ କଣ୍ଟାକ୍ଟ କରିଛନ୍ତି। ସେଥିପାଇଁ ସେ ପୁରା ରାଇଟ୍ସ କିଣି ନେଇଛନ୍ତି କି ବହୁତ ଜଲ୍ଦି ବୋଉ ବୁଟୁ ଭୂତ କାହାଣୀରେ ଆରମ୍ଭ ହେବ ହିନ୍ଦୀ ଫିଲ୍ମ, ଆଉ ସେଇ ରିମେକ୍ କରିବା ପାଇଁ ଯାଉଛନ୍ତି ସେ ବହୁତ ଜଲ୍ଦି ମୁଁ କହିବି। ସେଥିପାଇଁ ଏଇ ନ୍ୟୁଜଟି ଶୁଣିଲା ପରେ ମୋତେ ବହୁତ ହି ଖୁସି ଲାଗିଲା। ଆପଣମାନଙ୍କୁ ମଧ୍ୟ ଖୁସି ଲାଗିଥିବ ନିହାତି। ଏଇଟା ଗୋଟେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ କଥା ମୁଁ କହିବି। କାରଣ ଆମେ ଚାହୁଁଥିଲୁ ସବୁବେଳେ କି ଆମେ ସାଉଥ ସିନେମାର କପି କରୁଛୁ, ହିନ୍ଦୀରୁ କପି କରୁଛୁ, ଏମିତି କୋଉ ଦିନ ଆସିବ କି ଆମ ସିନେମା ଯାଇକି ହିନ୍ଦୀ ହବ, କି ଆମ ସିନେମା କେବେ ସାଉଥ ସିନେମା ହବ, ସାଉଥ ସିନେମା ବାଲା ମାନେ କପି କରିବେ। ତ ସେଇଦିନ ଆସିଗଲା, ବହୁତ ଜଲ୍ଦି ଆସିଗଲା। ଜାଣିକି ଖୁସି ଲାଗିଲା କି ଓଡ଼ିଆ ସିନେମା ହିସାବରେ ଆମକୁ ଏଇଟା ଗୋଟେ ପ୍ରାଉଡ ଫିଲ୍ ହଉଛି କି ଆମ ଓଡ଼ିଆ କାହାଣୀ, ଓଡ଼ିଆ ଫିଲ୍ମକୁ ରିମେକ୍ କରୁଛନ୍ତି ହିନ୍ଦୀରେ। କେତେ ବଡ଼ କଥା। ଯେତେବେଳେ ଓଡ଼ିଆ ସିନେମା ହଉଥିଲା, ବାହାରେ ଜାଣି ବି ନଥିଲେ କି ଓଡ଼ିଆ ସିନେମା ବୋଲିକି ଗୋଟେ ଅଛି, କି ଓଡ଼ିଆ ଇଣ୍ଡଷ୍ଟ୍ରି ବୋଲି ଗୋଟେ ଅଛି, କି ଜାଣି ବି ନଥିଲେ। କିନ୍ତୁ ଆଜିକା ସମୟରେ ମୁଁ କହିବି ଓଡ଼ିଆ କାହାଣୀ ନେଉଛନ୍ତି ହିନ୍ଦୀ ଫିଲ୍ମ କରିବା ପାଇଁ, ତ ବହୁତ ହି ବଡ଼ କଥା ମୁଁ କହିବି। ତେଣୁ କରିକି ଯାହା ବି ହଉ, ଏଇଟା ଗୋଟେ ଭଲ ସମୟ। ତ ଏଇଟା ପସିବଲ ହେଇଥିଲା ଯେତେବେଳେ ବୋଉ ବୁଟୁ ରିଲିଜ ହେଇଥିଲା। ଯୋଉ ଆମର ରିଭ୍ୟୁଅର୍ସ ମାନେ ଅଛନ୍ତି ହିନ୍ଦୀରେ, ସେମାନେ ମଧ୍ୟ ପଜିଟିଭ ରିଭ୍ୟୁ କରିଥିଲେ ଏଇ ସିନେମା ଉପରେ, ଯାହାକି ବହୁତ ପ୍ରଭାବିତ କରିଥିବ ମୁଁ କହିବି ସେଇମାନଙ୍କୁ, ବଲିଉଡର ଫିଲ୍ମ ମାନଙ୍କୁ, ଯାହାଫଳରେ କରଣ ଜୋହରଙ୍କ ଆଖିରେ ପଡ଼ିଲା ଆଉ ସେ ଚାହିଁଲେ ଏଇ ସିନେମାକୁ ରିମେକ୍ କରିବା ପାଇଁ। ତ ବହୁତ ଜଲ୍ଦି ଏଇ ସିନେମାର ରିମେକ୍ ହେବା ପାଇଁ ଯାଉଛି। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଗୋଟେ କମେଣ୍ଟ କରନ୍ତୁ। ତାପରେ ଆହୁରି ଗୋଟେ ବହୁତ ଇଣ୍ଟରେଷ୍ଟିଂ ମୁଁ କହିବି, କିଏ ୟାକୁ ଅଭିନୟ କରୁଛନ୍ତି, ବାବୁସାନଙ୍କ ଅଭିନୟ ବଲିଉଡରେ କିଏ କରୁଛନ୍ତି, ଏଇଟା ମଧ୍ୟ ବହୁତ ବଡ଼ ବଡ଼ ଇଣ୍ଟରେଷ୍ଟିଂ ମୁଁ କହିବି। କାରଣ ବାବୁସାନ ଯେଉଁ ଅଭିନୟ କରିଛନ୍ତି ବଲିଉଡରେ, ତାକୁ କିଏ ଅଭିନୟ କରିବ, ସେଇ କ୍ୟାରେକ୍ଟରକୁ କିଏ କରିବ, ଏମିତିକି ବରୁଣ ଧାୱନ କି ଭିକି କୌଶଲ, ଏମିତି ଅନେକ ନାଁ ଆସିବ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ନିହାତି ଏଇ ଭୂମିକାରେ କିଏ ମାନେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଯାହା ବି ହଉ, ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍ଟା ମୁଁ କହିବି। ତେଣୁ କରିକି ମୁଁ ଆପଣଙ୍କୁ ଚାହିଁଲି କି ଯେ ସେୟାର କରିବା ପାଇଁ। ତ ଏ ଥିଲା ଗୋଟେ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଶେଷରେ ଏତିକି କହିବି, ଆସନ୍ତାକାଲି 25ରେ ରିଲିଜ ହେଉଛି ଚାରିଧାମ ସିନେମା, ଆପଣମାନେ ଜାଣିଛନ୍ତି। ତ ବହୁ ମାତ୍ରାରେ ଆପଣମାନେ ଆସନ୍ତୁ, ସିନେମାକୁ ଦେଖନ୍ତୁ, ଗୋଟେ ସୁପରହିଟ୍ କରନ୍ତୁ। ଏଇ ସିନେମା ମଧ୍ୟ ଗୋଟେ ବହୁତ ହି ଭଲ ସିନେମା, ବାପା ମା ଉପରେ କାହାଣୀ ଯେହେତୁ, ମୁଁ ଚାହୁଁଛି ଏ ସିନେମା ମଧ୍ୟ ବଲିଉଡରେ ହଉ, ରିମେକ୍ ହଉ, ବଲିଉଡରେ ହିନ୍ଦୀ ଡବ୍ ହଉ, ଆଗକୁ ଯାଉ, ସମସ୍ତେ ତାରିଫ କରନ୍ତି। କାରଣ ଏଇଟା ଗୋଟେ ସେମିତି ହବା ଦରକାର। ଏ ସିନେମା ମଧ୍ୟ ଗୋଟେ ଭଲ ସିନେମା। ତେଣୁ କରିକି ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆସନ୍ତାକାଲି ପାଇଁକି? ଫିଲ୍ମ ହଲରେ ତ ଘୋଘା ହବ ହିଁ ହବ। ଆସନ୍ତାକାଲି।
ଫାଷ୍ଟ ଡେ ଫାଷ୍ଟ ଶୋ ଚାରିଧାମ ଦେଖିବା ପାଇଁ କୋଉମାନେ ଏକ୍ସାଇଟେଡ୍ ଅଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ତ ଏ ଥିଲା ଆଜିକାର ବିଷୟ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ହାଇପ୍ କରିବେ। ତ ରହୁଛି, ବାଇ ବାଇ, ବୁଝିଲେ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।